କନ୍ଧମାଳରେ ନିଜ ବାହାଘର ରୋକିଲେ ନାବାଳିକା। ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ନିଜର ବାହାଘର ରଖିଛନ୍ତି। ଉଦ୍ଧାର କରିଛନ୍ତି ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପୋଲିସ। ଫିରିଙ୍ଗିଆ ଥାନା ଅଞ୍ଚଳରେ ଏହି ନାବାଳିକାଙ୍କ ବିବାହ ହେଉଥିଲା। ପରିବାର ଲୋକେ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ଚଳାଉଥିବା ବେଳେ ନାବାଳିକା ଏହା ବିଷୟରେ ଜାଣି ଶିଶୁ ସୁରକ୍ଷା ହେଲ୍ପଲାଇନ୍ ଫୋନ୍ କରି ସହାୟତା ଲଗାଇଥିଲେ, ସହାୟତା ମାଗିଥିଲେ। ଖବର ପାଇବା ପରେ ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡ ଲାଇନ୍ ଏବଂ ପୋଲିସ ପହଞ୍ଚି ତୁରନ୍ତ ଘଟଣାସ୍ଥଳରେ ନାବାଳିକାକୁ ଉଦ୍ଧାର କରିଥିଲେ। ନାବାଳିକାଙ୍କ ସଚେତନତା ଏବଂ ସାହସିକ ନିଷ୍ପତ୍ତି ଯୋଗୁଁ ଆଜି ଏକ ବାଲ୍ୟ ବିବାହ ରୋକାଯାଇ ପାରିଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ନିଜ ବାହାଘର ରୋକିଛନ୍ତି ନିଜେ ନାବାଳିକା। ଯେତେବେଳେ ପରିବାର ଲୋକେ ବାହାଘର କରିବାକୁ ଚାହୁଁଥିଲେ, ସେତିକି ସମୟରେ ସେ ଜାଣିପାରି ଏ ସମ୍ପର୍କରେ ମଧ୍ୟ ଶିଶୁ ସୁରକ୍ଷା ବିଭାଗକୁ ଏବଂ ସରଡଙ୍ଗ ପୋଲିସକୁ ମଧ୍ୟ ଫୋନ୍ କରିଥିଲେ। ଫୋନ୍ କରିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ଜେନା ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ଏକ ସାହସିକ ପଦକ୍ଷେପ ନେଇଛନ୍ତି ନାବାଳିକା ଜଣକ। ଅନେକ ଜାଗାରେ ଆମେ ଦେଖୁ ଯେ ନାବାଳିକାଙ୍କ ବିବାହ କରାଯାଉଥିବା ସେମାନେ ନିଜେ ହିଁ ଚୁପ୍ ପଡ଼ିଯାଆନ୍ତି ଘର ପରିବାର ଲୋକଙ୍କ ଆଗରେ, କିନ୍ତୁ ଇଏ ସାହସ ନେଇଛନ୍ତି। କିଛି ପ୍ରତିକ୍ରିୟା ରଖିଛନ୍ତି କି? ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଏ ବିଷୟରେ? ଇଏ କନ୍ଧମାଳରେ ନିଜ ବାହାଘର ରୋକିଛନ୍ତି ନାବାଳିକା। ଚାଇଲ୍ଡ ହେଲ୍ପଲାଇନ୍କୁ କଲ୍ କରି ନିଜ ବାହାଘର ସେ ରଖିଛନ୍ତି। ପରିବାର ଲୋକେ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ଚଳାଉଥିବା ବେଳେ ଏହା ସେ ଜାଣିପାରି ଚାଇଲ୍ଡ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଏବଂ ପୋଲିସକୁ ମଧ୍ୟ ଫୋନ୍ କରିଥିଲେ। ପୋଲିସ ଫୋନ୍ କଲ୍ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ନାବାଳିକାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଉଦ୍ଧାର କରାଯିବା ପରେ ଇଏ ବାହାଘରକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିଛି। ସଚେତନତା ଏବଂ ସାହସିକ ନିଷ୍ପତ୍ତି ଯୋଗୁଁ ଏକ ବାଲ୍ୟ ବିବାହ ରୋକାଯାଇ ପାରିଛି। ଏ କନ୍ଧମାଳର ଘଟଣା ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଫିରିଙ୍ଗିଆ ଥାନା ଅଞ୍ଚଳରେ ଏହି ନାବାଳିକାଙ୍କ ବିବାହ କରାଯାଉଥିଲା ଏବଂ ବିବାହ ସମ୍ପର୍କରେ ନାବାଳିକା ଜାଣିପାରିବା ପରେ ବର୍ତ୍ତମାନ ସମୟରେ ବିବାହଟିକୁ ରୋକାଯାଇଛି। ପ୍ରଶାନ୍ତ, ଆପଣଙ୍କ ସହିତ ଆଲୋଚନା କରୁଛି ଯେ ଫିରିଙ୍ଗିଆ ଥାନା ଜାଣିପାରିବା ପରେ ସେଠାରେ ପହଞ୍ଚିଥିଲା, ଇଏ ତ ଏକ ସାହସିକ ନିଷ୍ପତ୍ତି। ପରିବାର ଲୋକେ କ'ଣ ବର୍ତ୍ତମାନ ସମୟରେ କହୁଛନ୍ତି? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉଛି କି?
ଦେଖନ୍ତୁ, ଏଇ ଘଟଣା ଯୋଉ ରହିଥିଲା, ଏଇଟା ହଉଛି ଫିରିଙ୍ଗିଆ ଅଞ୍ଚଳ ଥାନା ଅଞ୍ଚଳର ଘଟଣା ରହିଥିଲା। କିନ୍ତୁ ଏ ଘଟଣା ଗତକାଲି ହୋଇଥିଲା। ଏଇ ଯୋଉ ଛାତ୍ରୀ ଜଣକ ରହିଛନ୍ତି, ସେ ଗୋଟେ ଆଦିବାସୀ ଝିଅ ରହିଛନ୍ତି, ସେ ଗୋଟେ ଶିକ୍ଷିତ ଝିଅ ରହିଛନ୍ତି। ତାଙ୍କୁ ହଉଛି 17 ବର୍ଷ ହୋଇଥିଲା। ସେ ତାଙ୍କର ଯେତେବେଳେ ଘର ଲୋକ ଯେତେବେଳେ ତାଙ୍କୁ ବିବାହ କରିବେ ବୋଲି ଯେତେବେଳେ ପ୍ରସ୍ତାବ ପକେଇଥିଲେ, ଆଗରୁ ମଧ୍ୟ ସେମିତି ପ୍ରସ୍ତାବ ପକେଇଥିଲେ, ସେ ତାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗତକାଲି ଯେତେବେଳେ ପୁଣି ଆଉଥରେ ସେ ସେଇ ଘଟଣା ଯେତେବେଳେ ପୁନରାବୃତ୍ତ ହୋଇଥିଲା, ସେ ସାହାଯ୍ୟ ପାଇଁ ଆମର ଯୋଉ ଚାଇଲ୍ଡ ଲାଇନ୍ ରହିଛି, ଚାଇଲ୍ଡ ହେଲ୍ପଲାଇନକୁ ସେ ଫୋନ କରିଥିଲେ, ଯାହାଦ୍ୱାରା ଚାଇଲ୍ଡ ଲାଇନ୍ ମଧ୍ୟ ତତ୍ପର ଦେଖାଇଥିଲା ଏବଂ ସାରଙ୍ଗଗଡ଼ ଥାନାକୁ ଜଣାଇଥିଲା ଏ ଘଟଣା ବିଷୟରେ। ସାରଙ୍ଗଗଡ଼ ଥାନା ପୁଲିସ ଯାଇ ସେ ଝିଅକୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା, ଏଇ ଯୋଉ ଝିଅ ଯେଭଳି କାର୍ଯ୍ୟ କରିଛନ୍ତି, ଏହା ଗୋଟେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କନ୍ଧମାଳ ଜିଲ୍ଲା ଯୋଉ ଆଦିବାସୀ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେଇଠି ଶିକ୍ଷାର ଯୋଉ ରହିଛି, ଯୋଉ କମ ରହିଛି ଶିକ୍ଷା, ସେଥିପାଇଁ ଏ ଯୋଉ ବାଲ୍ୟ ବିବାହକୁ ବେଶୀ ଏ ପ୍ରଥାକୁ ଆଗାମୀ ଦିନରୁ ମଧ୍ୟ କରି ଆସୁଥିଲେ, ବର୍ତ୍ତମାନ ମଧ୍ୟ ଚାଲିଥିଲା। କିନ୍ତୁ ଏଇ ଯୋଉ ଚାଇଲ୍ଡ ଲାଇନ୍ ଜିଲ୍ଲା ପ୍ରଶାସନ ତରଫରୁ ଯେତେ ସଚେତନ କରାଯାଉଛି, ଯେ ବାଲ୍ୟ ବିବାହକୁ ବିରୋଧ କରାଯାଉଛି, ନିଶ୍ଚିତ ଭାବେ ଏହା ଗୋଟେ ସଚେତନର ଗୋଟେ ଏଇଟା ଗୋଟେ ଏଇ ଯୋଉ ଛାତ୍ରୀ ଜଣକ ଏଇ ସଚେତନକୁ ସମାଜରେ ମଧ୍ୟ ପ୍ରସାର କରିବ ବୋଲି ଯାହା।
ନିହାତି ଭାବରେ ପୂର୍ବରୁ ସଚେତନ କରାଯାଇଥିଲା, ସେଇଥିପାଇଁ ଛାତ୍ରୀ ଜଣକ, ନାବାଳିକା ଛାତ୍ରୀ ଜଣକ ଜାଣିପାରିଥିଲେ ଯେ ତାଙ୍କର ବିବାହ ଲୁଚି କରି କରାଇ ଦିଆଯାଉଛି ଏବଂ ସିଏ ନାବାଳିକା ଅଛନ୍ତି ଜାଣିପାରି ଫୋନ୍ କରିବା ପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ପୋଲିସ କ'ଣ ନେଉଛି ତାପରେ ମଧ୍ୟ ନଜର ହେବ। କିନ୍ତୁ ନାବାଳିକା ଜଣକୁ ଉଦ୍ଧାର କରାଯାଇଛି ଏବଂ ସେ ସାହସିକତା ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପ୍ରଶାନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।